ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଅଗଷ୍ଟ 8 ତାରିଖ ଶନିବାର। ବୃଷ, ସିଂହ ଓ କନ୍ୟା ରାଶିରେ ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ବୃଷ ରାଶିରେ ଏବଂ କୃତିକା ନକ୍ଷତ୍ରରେ ଅବସ୍ଥାନ କରିବେ। ବିଛା ରାଶିର ପୁରୁଷମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ସକାଳ 9ରୁ 10:30 ପର୍ଯ୍ୟନ୍ତ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଦିନ କେମିତି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ଶୁଭ ଫଳ ପାଇବେ ଆପଣ। ଇଚ୍ଛା ଅଭିଳାଷ ଆପଣଙ୍କର ଅଧିକାଂଶ ପୂର୍ଣ୍ଣ ହେଇଯିବ। ବିଶେଷ କରି ଅର୍ଥନୈତିକ କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ପାଇବେ। କୂଟନୀତି ପ୍ରୟୋଗ କରି ଆପଣ ସମସ୍ତ କାର୍ଯ୍ୟ ସାଧନ କରିବା ପାଇଁ ସମର୍ଥ ହୋଇପାରିବେ। ପରିବାରର ପୂର୍ଣ୍ଣ ସମର୍ଥନ ଆପଣ ଲାଭ କରିବେ। କିଛି ଅର୍ଥ ସଞ୍ଚୟ କରିବା ପାଇଁ ମଧ୍ୟ ଆପଣ ସକ୍ଷମ ହୋଇପାରିବେ। କଳା ସାହିତ୍ୟରେ ଆପଣଙ୍କର ଉନ୍ନତି ଘଟିବ। ଇଚ୍ଛା ଅଭିଳାଷ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ପ୍ରାୟତଃ ବିଭିନ୍ନ ଦିଗରୁ ଆପଣ ସଫଳତା ପ୍ରାପ୍ତି ହେବେ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ସମସ୍ତଙ୍କର ସହଯୋଗ ଆପଣଙ୍କୁ ମିଳିବ। ବିଶେଷ କରି ବନ୍ଧୁ ସହଯୋଗ ଆପଣଙ୍କ ଜୀବନରେ ଅନେକ ଦିନ ପାଇଁ ମନେ ରହିବା ଭଳି ପରିସ୍ଥିତି ସୃଷ୍ଟି କରିବ। ପରିବାରର ପୂର୍ଣ୍ଣ ସମର୍ଥନ ପାଇବେ, ବନ୍ଧୁମାନଙ୍କର ସମର୍ଥନ ପାଇବେ। ନୂତନ ଯାନବାହନ କ୍ରୟ କରିପାରନ୍ତି ବା ଯାନବାହନ ଜନିତ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଉତ୍ତମ ପରିବେଶ ରହିବେ, ଉତ୍ତମ ଖାଦ୍ୟପେୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଯାତ୍ରା କରିବାକୁ ପଡ଼ିପାରେ, ଯାତ୍ରାରେ ମଧ୍ୟ ଆପଣ ଆନନ୍ଦ ପ୍ରାପ୍ତି ହେବେ। ସମସ୍ତ ଦିଗରୁ ସଫଳତା ପାଇ ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିପାରିବେ। ଆପଣଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସମସ୍ୟା ନେଇ ଆସିବ। ହାତରୁ ଆପଣଙ୍କର ଯୋଜନା ଖସିଯିବ। ଯେଉଁ ଯେଉଁ ଭଳି ପ୍ଲାନ୍ କରିଥିଲେ, ଯାହା ଯାହା କରିବା ପାଇଁ ସେଭଳି କରିବାରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଭାତୃ ସମ୍ପର୍କରେ ଅବନତି ଘଟିବ। ପାଖ ପଡ଼ୋଶୀ ସମ୍ପର୍କରେ ମଧ୍ୟ ଆପଣଙ୍କର ଅବନତି ଘଟିବ। କିଛି ଦୁଃସମ୍ବାଦ ପ୍ରାପ୍ତି ହୋଇପାରେ। ଆପଣଙ୍କ ହାତରୁ ସୁଯୋଗ ଖସିଯିବାର ଅନେକରୁ ଅନେକ ସମ୍ଭାବନା। ଜଗି ରଖି ଚାଲନ୍ତୁ, ଧୈର୍ଯ୍ୟର ସହିତ ଚାଲନ୍ତୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରି ଚାଲନ୍ତୁ। ଆପଣଙ୍କୁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ଅର୍ଥନୈତିକ ସଫଳତା ଆପଣଙ୍କ ପାଇଁ ରହିବ। ଯେକୌଣସି ଆର୍ଥିକ କାର୍ଯ୍ୟକ୍ରମରେ ଆପଣ ଚେଷ୍ଟା କରୁଛନ୍ତି, ସଫଳତା ପାଇବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଘଟିବ। ପରିବାରର ଉନ୍ନତି ଘଟିବ। ପାରିବାରିକ ସୁଖ ମଧ୍ୟ ଆପଣ ପାଇବେ। ଧନ ସମ୍ବନ୍ଧୀୟ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ପରିବାର ସମର୍ଥନ, ସହଯୋଗ ଓ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ସଭା ସମିତିରେ ଆପଣ ଜୟଲାଭ କରିବେ। ସମସ୍ତ କାର୍ଯ୍ୟରେ ସଫଳତା ନେଇ ଆପଣ ଦିନଟିକୁ ପୂର୍ଣ୍ଣ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ବିଭିନ୍ନ କାର୍ଯ୍ୟରେ ଆପଣ ସଫଳତା ପାଇବେ। ମାନସିକ ଶାନ୍ତି ମିଳିବ। ନିଜ ଇଚ୍ଛାରେ ଚାଲିବ ସମୟ, ଅର୍ଥାତ୍ ଯେମିତି ଚାହୁଁଛନ୍ତି, ଯେଉଁଭଳି ଭାବରେ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ସପୋର୍ଟ କରିବ। ସମସ୍ତ ଦିଗରୁ ସାହାଯ୍ୟ ସହଯୋଗ ଆପଣଙ୍କ ଆଡ଼ିକି ଆସିବ ଏବଂ ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଘଟିବ। ନିଜକୁ ବୁଝିପାରିବାରେ ଆପଣ କ୍ଷମତା ଆପଣଙ୍କୁ ମିଳିବ ଏବଂ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଅପୂର୍ବ ଶକ୍ତି ଆପଣ ପାଇବେ। ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିପାରିବେ। ଏବେ ଜାଣିବା ଆସନ୍ତୁ ଆମେ କନ୍ୟା ରାଶି ବିଷୟରେ।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କିଛି ଅର୍ଥ ଦାନ ଧର୍ମ କରିପାରନ୍ତି ବା କୌଣସି ପରୋପକାର ବ୍ୟୟ କରିପାରନ୍ତି ବା କିଛି ଦ୍ରବ୍ୟ ଏଭଳି ଭାବରେ କ୍ରୟ କରନ୍ତି ଯାହାକି ଆପଣଙ୍କର ଆବଶ୍ୟକ ନଥିବା କାର୍ଯ୍ୟରେ କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇଯାଇପାରେ। ବିଶେଷ କିଛି ଅସୁବିଧା ନାହିଁ। ମାନ ସମ୍ମାନ ତ ଯଥେଷ୍ଟ ମିଳିବ, ସାମାଜିକ ସ୍ଥିତିରେ ଉନ୍ନତି ଘଟିବ ଏବଂ କଳା ସାହିତ୍ୟରେ ମଧ୍ୟ ଉନ୍ନତି କରିବେ। ଭାବପ୍ରବଣତା ଆପଣଙ୍କ ଭିତରେ ବୃଦ୍ଧି ପାଇବ ଏବଂ ଶାନ୍ତି ମଧ୍ୟ ସେଥିପାଇଁ ଆପଣଙ୍କୁ ମିଳିବ। ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳାରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କିଛି ଗଳାରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। କିଛି ରକ୍ତ ସମ୍ବନ୍ଧୀୟ ବା ହାଡ଼ ସମ୍ବନ୍ଧୀୟ ବିକାର ମଧ୍ୟ ଦେଖାଦେଇପାରେ। କର୍ମସ୍ଥଳୀରେ ଆବଶ୍ୟକଠାରୁ ଅଧିକ ପରିଶ୍ରମ କରି କ୍ଳାନ୍ତି ଅନୁଭବ କରିବେ। ଯାହା ଯାହା ମିଳିବା କଥା ତାହା ସେଥିରେ ବିଳମ୍ବତା ଆପଣଙ୍କର ପ୍ରାପ୍ତି ହେବ। ତଥାପି ପରିବାର ସମର୍ଥନ ଆପଣ ପାଇବେ। ପାରିବାରିକ ସାହାଯ୍ୟ ସହଯୋଗରୁ ଆପଣ କେତେ ଗୁଡ଼ିଏ କାମ କରିବା ପାଇଁ ସକ୍ଷମ ହୋଇପାରିବେ। ମନରେ ଆପଣଙ୍କର ଆଶଙ୍କା ଦେଖାଦେବ। ଆଶଙ୍କା ଭିତରେ ଆପଣ ଗତି କରିବେ ଏବଂ କେଉଁଟା କେତେବେଳେ କରିବେ ତାହାକୁ ଆପଣ ଠିକ୍ କରିପାରିବେ ନାହିଁ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଜଗି ରଖି ଚାଲନ୍ତୁ, ନିଜ ଉପରେ ଭରସା ସୃଷ୍ଟି କରନ୍ତୁ। ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ରାଜନୈତିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ରହିବ ଭଲ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟ କିଛିଟା ଉନ୍ନତି ଘଟିବ। ତଥାପି କର୍ମ ଯେଉଁଭଳି ଭାବରେ ଆପଣ ଯାହା ଆଶା କରୁଛନ୍ତି ସେଥିରେ କିଛି କମିଯାଇପାରେ। ପାରିବାରିକ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେଥିରେ ଉଚ୍ଚ ଫଳ ପ୍ରାପ୍ତି ହେବ। ମନ ଭିତରେ ବୃଥା ଆଶଙ୍କା କିଛି ରହିବ। ସେ ଆଶଙ୍କା ଆପଣଙ୍କୁ ବିଭିନ୍ନ ସଫଳତାଠାରୁ ଦୂରେଇ ଦେଇପାରେ। ଆଶଙ୍କାକୁ ଦୂର କରନ୍ତୁ, ଆଗକୁ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ହେବ। ସମସ୍ତ ସଫଳତା, ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଯିବ। ଯାହା ଚାହୁଁଛନ୍ତି ତାହା ପାଇବେ। ଶତ୍ରୁମାନେ ସମ୍ପୂର୍ଣ୍ଣ ଭାବରେ ଦମନ ହୋଇଯିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ। ସମସ୍ତଙ୍କଠାରୁ ଆଦର ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କର କର୍ମ ପାଇଁ ଆପଣଙ୍କୁ ସମସ୍ତେ ସମ୍ମାନ କରିବାକୁ ବାଧ୍ୟ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ପ୍ରାୟତଃ ଭଲ ରହିବ। ବିଭିନ୍ନ ପ୍ରକାର ସଫଳତା ପାଇ ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିବେ। ଏବେ ଆସନ୍ତୁ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଘାତ ପ୍ରତିଘାତ ଭିତରେ ଆପଣ ଚାଲିପାରନ୍ତି। ଅନେକ କିଛି ଯୋଜନା କରିବେ ଯେଉଁଟାକି ସବୁକିଛି ଫଳପ୍ରଦ ଭାବରେ ଆପଣଙ୍କୁ ସମସ୍ୟା ଆସିପାରେ। ତେଣୁ ଯୋଜନାକୁ ସୀମିତ କରନ୍ତୁ ବା ଯେତିକି ପାରିବେ ସେତିକି କାମରେ ହାତ ଦିଅନ୍ତୁ। ଆବଶ୍ୟକଠାରୁ ଅଧିକ କାମ ଆପଣଙ୍କର ସ୍ୱାସ୍ଥ୍ୟର ହାନିର କାରଣ ହୋଇପାରେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ବୃଦ୍ଧି କରିପାରେ। ନିଜର ଇଚ୍ଛା ଅଭିଳାଷ ବା ନିଜର ମନର କଥା ଯଦି କାହା ଆଗରେ ପ୍ରକାଶ କରନ୍ତି ତାହେଲେ ହାସ୍ୟାସ୍ପଦ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ମନ କଥା ମନେ ରଖନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। ଆର୍ଥିକ ଦୃଷ୍ଟିକୋଣ ଦିନଟି ପ୍ରାୟତଃ ଭଲ ରହିବ ଏବଂ ଅନ୍ୟାନ୍ୟ ସାମାଜିକ ସ୍ଥିତି ମଧ୍ୟ ଠିକ୍ ରହିବ। ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଯାତ୍ରାରେ ଆପଣଙ୍କୁ ଶାନ୍ତି ମିଳିବ। ବାଣିଜ୍ୟ ବ୍ୟବସାୟ ପାଇଁ କିଛି ଦୂର ଯାତ୍ରା କରିପାରନ୍ତି, ସେଥିରେ ସଫଳତା ମଧ୍ୟ ଆପଣ ପାଇବେ। ପରିବାର ସହିତ ଆପଣଙ୍କର ସୁଖ ଶାନ୍ତି ପ୍ରାପ୍ତି ହେବ। ପରିବାର ସହିତ ଆପଣ ଆନନ୍ଦ ପ୍ରାପ୍ତି ହେବେ। ଉତ୍ତମ ପରିବେଶ ରହିବେ, ଉତ୍ତମ ଖାଦ୍ୟପେୟ ରହିବେ, ବନ୍ଧୁ ମିଳନରୁ ଆନନ୍ଦିତ ହେବେ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଘଟିବ, କଳା ସାହିତ୍ୟରେ ଉନ୍ନତି କରିବେ ଏବଂ ସମସ୍ତ ଦିଗରୁ ସଫଳତାର ହାତ ଆପଣଙ୍କ ଆଡ଼ିକି ଆସିବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଉନ୍ନତି ଘଟିଲେ ମଧ୍ୟ ମନ ଭିତରେ ବୃଥା ଆଶଙ୍କା ଆପଣଙ୍କ ଦେଖାଦେଇପାରେ। କେହି ନା କେହି ଆପଣଙ୍କର ସମ୍ମାନ ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରିପାରନ୍ତି ଏବଂ ଈର୍ଷାପରାୟଣ ବ୍ୟକ୍ତିମାନେ ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ନିନ୍ଦା ଗାନ କରିବାକୁ ପଛେଇବେ ନାହିଁ। କୌଣସି କଥାକୁ ଭ୍ରୂକ୍ଷେପ ନ କରି ଆପଣ ଆଗେଇ ଚାଲନ୍ତୁ, ସଫଳତା ଆପଣଙ୍କ ସହିତ ରହିବ। କିଛିଟା ସ୍ୱାସ୍ଥ୍ୟଜନିତ ସମସ୍ୟା ବା ସ୍ନାୟବିକ ଦୁର୍ବଳତା ଆପଣଙ୍କର ଦେଖାଦେଇପାରେ। ଜଗି ରଖି ଚାଲନ୍ତୁ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣ ପାଇବେ, ସମ୍ମାନିତ ହେବେ ଏବଂ ନିଜ ଉପରେ ଯେତିକି ଭରସା ବଢ଼େଇବେ ସେତିକି ସଫଳତା ଆପଣଙ୍କ ସହିତ ରହିବ। ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଚାଲିଛେ ଶୁକ୍ରଙ୍କର ବିଭିନ୍ନ ଭାବରେ ଆମ ଜାତକ ଉପରେ ପ୍ରଭାବ। ଆଜି ଆମେ ଆଲୋଚନା କରିବା ଏକାଦଶ ଭାବ, ପ୍ରାପ୍ତିର ଭାବ। ଏହି ଭାବରେ ଶୁକ୍ର କ'ଣ ପ୍ରଭାବ ଦେଇଥାନ୍ତି? ଯେଉଁ ବ୍ୟକ୍ତିର ଏକାଦଶରେ ଶୁକ୍ର ଅବସ୍ଥିତ, ସେ ବ୍ୟକ୍ତି ପ୍ରତିଟି କାର୍ଯ୍ୟରେ ଲାଭବାନ ହେଇଥାଏ। ଜୀବନର ସବୁ ଆବଶ୍ୟକତା ତାର ମେଣ୍ଟିଯାଏ। ଲୋକପ୍ରିୟତା, ଧୈର୍ଯ୍ୟବାନ, ଧର୍ମରେ ରୁଚି, ସୁନ୍ଦର, ସଫଳତା, ସତ୍ୟପ୍ରିୟ, ନ୍ୟାୟବାନ, ଏଭଳି ସମସ୍ତ ସୁଗୁଣର ଅଧିକାରୀ ହେଇଥାନ୍ତି ଏହି ବ୍ୟକ୍ତିମାନେ। ଯଥେଷ୍ଟ ସନ୍ତାନ ସୁଖ ଏମାନଙ୍କୁ ପ୍ରାପ୍ତି ହେଇଥାଏ, ଯେଉଁଟାକି ଜୀବନରେ କଥାରେ ଅଛି କି କାର୍ଯ୍ୟଂ ଭାର୍ଯ୍ୟା ଯଦି ନାସ୍ତି ପୁତ୍ର, କି କାର୍ଯ୍ୟଂ ପୁତ୍ର ଯଦି ନାସ୍ତି ବିଦ୍ୟା। ତେଣୁ ପିଲାମାନେ, ସନ୍ତାନମାନେ ଯଦି ଉପଯୁକ୍ତ ବୁଦ୍ଧି ବିଦ୍ୟା ସମ୍ପନ୍ନ ନ ହୋଇଥାନ୍ତି, ତାହେଲେ ସେଭଳି ସନ୍ତାନର ଜୀବନରେ ଆସିବା କେବଳ ଦୁଃଖ ଦେବା ଛଡ଼ା ଆଉ କିଛି ହେଇନଥାଏ। କିନ୍ତୁ ଏକାଦଶସ୍ଥ ଶୁକ୍ର ଉତ୍ତମ ସନ୍ତାନ ପ୍ରଦାନ କରିଥାନ୍ତି ଏବଂ ଏଭଳି କିଛି କୀର୍ତ୍ତି ଜୀବନରେ ଏମାନେ କରିଯାଆନ୍ତି, ଯେଉଁଟାକି ଅନେକ ଦିନ ପର୍ଯ୍ୟନ୍ତ ତାହା ଜନସମାଜରେ ତିଷ୍ଠି ରହିଥାଏ ଏବଂ ସମ୍ମାନ ପ୍ରଦାନ କରିଚାଲିଥାଏ। ତାର ତ ଏକାଦଶ ଶୁକ୍ର ସମସ୍ତ ସଫଳତା ଓ ସମସ୍ତ ସମ୍ମାନ ଜୀବନରେ ପ୍ରଦାନ କରିଥାନ୍ତି। ଏବେ ଦେଖିବା ଆପଣଙ୍କର ପ୍ରଶ୍ନ କ'ଣ ରହିଛି। ଇଏ ଚିଠି ଆସିଛି ରାକେଶ କୁମାର ନାୟକ ଲେଖିଛନ୍ତି, ଢେଙ୍କାନାଳରୁ ଲେଖିଛନ୍ତି। ସେ ତାଙ୍କର ଜନ୍ମ ତାରିଖ ଦେଇଛନ୍ତି 13/10/1995 ମସିହା ରାତି 8ଟା 19 ମିନିଟ୍। ପ୍ରଶ୍ନ ଅଛି, ମୁଁ +3 ଆର୍ଟ୍ସର ଫାଇନାଲ୍ ଇୟର୍ରେ ପଢ଼ୁଛି, ଗ୍ରାଜୁଏସନ୍ ପରେ ଆଗକୁ ଆଉ ପଢ଼ିପାରିବି କି ନାହିଁ? ମୁଁ ବିଦ୍ୟାରେ ଅଧିକ ଉପାର୍ଜନ କ୍ଷମତା ହାସଲ କରିପାରିବି କି ନାହିଁ? ଚାକିରି କେବେ ହେବ? ଯଦି ହେବ ସରକାରୀ ନା ବେସରକାରୀ ହେବ? ଓଡ଼ିଶା ନା ଅନ୍ୟ ରାଜ୍ୟରେ ହେବ? ଭାରତୀୟ ସେନାବାହିନୀରେ ଯୁକ୍ତ ହୋଇପାରିବି କି ନାହିଁ? ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ଆଗକୁ ଶରୀର କିପରି ହେବ ସେ ବିଷୟରେ ବୁଝିବାକୁ ଚାହିଁଛନ୍ତି। ଦେଖନ୍ତୁ ରାକେଶ, ରାଜେଶ, ଏଇଟା ରାଜେଶର ହେଉଛି ବୃଷ ଲଗ୍ନ ଆଉ ବୃଷ ରାଶି ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା, ଯେଉଁଟାକି ଆଦୌ ଭଲ ନୁହେଁ। ତେଣୁ ସବୁ କାମରେ ବିଭିନ୍ନ ପ୍ରକାରର ଅସଫଳତା ଆଉ ସମସ୍ୟା ଭିତରେ ଦେଇ ଚାଲିବ। ପାଠପଢ଼ାରେ ସେମିତି କିଛି ବିଶେଷ ନାହିଁ, ପାଠ ପଢ଼ିବ, ସବୁକିଛି କରିବ, କିନ୍ତୁ ମନ ଭିତରେ ବିଭିନ୍ନ ପ୍ରକାର ଅଶାନ୍ତି ଓ ଦୁର୍ବଳତା ରଖୁଛି।
କର୍ମ କଥା ଯେଉଁ ପଚାରେ, ଗ୍ରାଜୁଏସନ୍ ପରେ ମୁଁ ଭାବୁଛି 16 ମସିହାର ନଭେମ୍ବରରୁ 17 ମସିହାର ନଭେମ୍ବର ଭିତରେ କିଛି କର୍ମ ଲାଭ କରିପାରେ ଏବଂ ସେନାବାହିନୀରେ କାମ କରିବାର ଅନେକରୁ ଅନେକ ସୁଯୋଗ ରହିଛି। ଯଦି ସେଭଳି କିଛି କାମ ମିଳେ, ସେଥିରେ ଅନେକ ଉନ୍ନତି କରିପାରିବ। କାହିଁକିନା ସୈନ୍ୟବାହିନୀର ଦାୟିତ୍ୱ ନେଇଥିବା ଶନି ଦଶମ କେନ୍ଦ୍ରରେ ମୂଳ ତ୍ରିକୋଣରେ ବଳବାନ ହେଇକି ରହିଛନ୍ତି, ଯେଉଁଟାକି ସେଥିରେ ସଫଳତା ଦେବେ। ଏବଂ ଲଭ୍ ମ୍ୟାରେଜ୍ କରିବାର ଯୋଗ ଏଥିରେ ପ୍ରାୟତଃ ଅଛି, ବିଶେଷ କିଛି ଅସୁବିଧା ନାହିଁ, ସେମିତି କିଛି ହେଇପାରିବ। ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲରେ ଇଏ କାମ ପାଇବ ଏବଂ ସେନାବାହିନୀରେ କାମ ପାଇବାର ଅନେକରୁ ଅନେକ ସମ୍ଭାବନା ରହିଛି। ଏ ଚିଠିଟି ଆସିଛି କାଳୀ ଚରଣ ସାହୁଙ୍କର, କେଉଁଝରରୁ ଆସିଛି। ସେ ତାଙ୍କ ପୁଅ ସନତ କୁମାର ବିଷୟରେ ଜାଣିବାକୁ ଚାହିଁଛନ୍ତି। ସେ ବିଟେକ୍ କରି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହେରିକା ଦେଉଛି। ବିବାହିତ ଜୀବନ ସୁଖରେ ରହିବ କି ନାହିଁ, ଯଦି କିଛି ଦୋଷ ଥାଏ ଜଣାଇବେ। ୟାର ଜନ୍ମ ତାରିଖ 1/12/89, 1/12/1989 ମସିହା ଏବଂ ଜନ୍ମ ସମୟ ତାର ରାତି 10ଟା 45 ମିନିଟ୍। ଦେଖନ୍ତୁ, ଜାତକ ହେଉଛି ୟାର ସିଂହ ଲଗ୍ନ ଏବଂ ରାଶି ହେଉଛି ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ଯେଉଁଟାକି ଶନିଙ୍କ ସହିତ ଚନ୍ଦ୍ର ପଞ୍ଚମ ରହିଛି। ପ୍ରତିଟି ଜିନିଷରେ ସନ୍ଦେହ, ପ୍ରତିଟି ଜିନିଷରେ ବିଭିନ୍ନ ପ୍ରକାର ଆଗକୁ ଆଗେଇବା ବେଳେ ଆଗ ପଛ ହେବା, ଯେଉଁଟାକି ଜୀବନରେ ସଫଳତା କମେଇ ଦେଇଥାଏ। ଜାତକର ଏକାଦଶ ରହିଛନ୍ତି ବୃହସ୍ପତି ଏବଂ ମଙ୍ଗଳ ତୃତୀୟ ରହିଛନ୍ତି, ରବି ରହିଛନ୍ତି ଚତୁର୍ଥରେ, ଯେଉଁଟାକି ଅତି ଶୁଭ। ଦଶମକୁ ପୂର୍ଣ୍ଣ ଦୃଷ୍ଟି ଦେଖିବା। 16 ମସିହାର ଡିସେମ୍ବର ପରେ 17 ମସିହାରେ ଏଭଳି କିଛି କାମ ପାଇବାର ସୁଯୋଗ ମିଳୁଛି ଏବଂ 17 ମସିହାରେ ନିଶ୍ଚିତ ଭାବରେ ଉତ୍ତମ କର୍ମ ଲାଭ ହେବ। ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ମୁଁ ତ ମନା କରିବିନି, ସେଭଳି କିଛି ସୁଯୋଗ ମଧ୍ୟ ପାଇବାର ଯଥେଷ୍ଟ ଚାନ୍ସ ସହିତ ରହିଛି। ତେଣୁ ଚେଷ୍ଟା କରନ୍ତୁ, ପ୍ରତିଦିନ ସୂର୍ଯ୍ୟ ପ୍ରଣାମ କରନ୍ତୁ, ରବିବାରରେ ଆମିଷ ଭକ୍ଷଣରୁ ନିବୃତ୍ତ ରୁହନ୍ତୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି ଜୀବନରେ, ସେମାନଙ୍କ ଜୀବନରେ କୌଣସି ଅସୁବିଧା ହୁଏ ନାହିଁ। ସବୁ ଅସୁବିଧାକୁ ସେ ଦୂରେଇକିରି ନିଜ ସଫଳତା ଆଡ଼ିକି ଆଗେଇ ଚାଲନ୍ତି। ତେଣୁ ଏଭଳି ଯଦି କାର୍ଯ୍ୟର ଇଏ କରିଚାଲନ୍ତି, ତାହେଲେ ସଫଳତା ତାଙ୍କୁ ମିଳିବ ଏବଂ ଭବିଷ୍ୟତ ତାଙ୍କର ଭଲ ରହିବ। ବର୍ତ୍ତମାନ ଚିଠିଟି ଆସିଛନ୍ତି ସମ୍ବଲପୁରରୁ ସସ୍ମିତା, ଲେଖିଛନ୍ତି ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ। ସ୍ୱାମୀଙ୍କର ଜନ୍ମ ତାରିଖ ଦେଇଛନ୍ତି 9/2/81 ମସିହା ଏବଂ ଦିନ 1:20, କୋରାପୁଟରେ ସେ ଜନ୍ମ ହୋଇଛନ୍ତି। ତାଙ୍କର ମେଡ଼ିସିନ କମ୍ପାନୀରେ ସେ କାମ କରନ୍ତି। ତାଙ୍କର ଆର୍ଥିକ ଏବଂ ପ୍ରମୋସନ୍ ବିଷୟରେ କହିବେ। ଭବିଷ୍ୟତରେ ଆମର ନିଜର ଘର ହେବ କି ନାହିଁ, ଆମର ବୈବାହିକ ଜୀବନ କେମିତି କଟିବ, ଜାତକରେ ମଙ୍ଗଳ ଦୋଷ ଯଦି ଥାଏ ତାହେଲେ ଜଣାଇବେ। ଜାତକ ହେଉଛି ବୃଷ ଲଗ୍ନ ଏବଂ ବୃଷ ଲଗ୍ନର ଏଣ୍ଡ ପାର୍ଟରେ ଜନ୍ମ। ଆଉ 4 ମିନିଟ୍ ପରେ ଏଇଟା ହେଇଯିବ ମିଥୁନ ଲଗ୍ନ। ଏବଂ ଜାତକର ରାଶି ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି। ଦଶମ କେନ୍ଦ୍ରରେ ବୁଧ ସହିତ ରହିଛନ୍ତି ମଙ୍ଗଳ ଏବଂ ଚାଲିଛି ବର୍ତ୍ତମାନ ରବିଙ୍କର ଦଶା। ମୁଁ ଭାବୁଛି 2018 ମସିହା, 17 ମସିହାର ଜୁଲାଇରୁ 18 ଜୁଲାଇ ଭିତରେ କିଛି ଘର କରିବାର ସୁଯୋଗ ଆପଣ ନିଶ୍ଚିତ ପାଇବେ, କୌଣସି ସନ୍ଦେହ ନାହିଁ। ଏବଂ ସେଇଠାରୁ ଜୀବନରେ ବିଭିନ୍ନ ପ୍ରକାର ଉନ୍ନତି ମଧ୍ୟ ଘଟିବ। କେଉଁଠାରୁ ନା 17 ମସିହା ଜୁଲାଇ ପରେ ଚାକିରିରେ ପ୍ରମୋସନ୍ ବା ଇତ୍ୟାଦି ଭଲ ଆସିବ, କର୍ମକ୍ଷେତ୍ରରେ ଭଲ ଆସିବା ସହିତ ସାମାଜିକ ସ୍ଥିତି ଭଲ ରହିବ ଏବଂ ଆର୍ଥିକ ପ୍ରଗତି ମଧ୍ୟ ଘଟିବ। ଭବିଷ୍ୟତ ମଧ୍ୟମ ଧରଣ ରହିବ, କାରଣ ଦଶା ଗୁଡ଼ିକ ଯେଉଁ ଚାଲିଛି, ରବି ଦଶାଟି ଏ ବୃଷ ଲଗ୍ନ ପାଇଁ ଭଲ ହୋଇଥିବା ବେଳେ ଚନ୍ଦ୍ର ଦଶା ବିଶେଷ ଭଲ ନୁହେଁ, 20ରୁ 30, 30ରୁ 37 ଚାଲିବ ମଙ୍ଗଳ ଦଶା, ସିଏ ମଧ୍ୟମ ଧରଣ ରହିବ। ତାପରେ ରାହୁ ଦଶା, ସିଏ ମିଡ଼ିୟମ୍ ରହିବ। ତ ଲାଇଫ୍ରେ ସଂଘର୍ଷ କରି ଜୀବନକୁ ଆଗକୁ ନେବାକୁ ପଡ଼ିବ। ବୈବାହିକ ଜୀବନ ବିଶେଷ କିଛି ଅସୁବିଧା ନାହିଁ, ଭଲ ରହିବ। ବୈବାହିକ ଜୀବନରେ ବୁଝାମଣାର ସହିତ ଯଦି ଚାଲନ୍ତି ତାହେଲେ ଅସୁବିଧା କିଛି ନାହିଁ, ସମସ୍ତ ସୁଖ ପ୍ରାପ୍ତି ହୋଇପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ତ ଏଇ କାର୍ଯ୍ୟକ୍ରମକୁ ଆମେ ଶେଷ କରିବା। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମରେ ଆପଣଙ୍କର କୌଣସି ସମସ୍ୟା ସମାଧାନ କରିବାକୁ ଚାହାନ୍ତି, ତେବେ ଆପଣ ଚିଠି ଲେଖିପାରନ୍ତି। ଆମର ଠିକଣା ହେଲା ଆପଣଙ୍କ ଦିନ, ETV News Odia, post bag number 38, GPO ଭୁବନେଶ୍ୱର 1। ଆପଣମାନେ ପ୍ରତିଦିନ ସକାଳ 7ଟାରେ, ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।